ମହାରାଷ୍ଟ୍ର ରାଜନୀତିରେ ଝଡ଼। ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ପୁଅ ପାର୍ଥ ପୱାର 300 କୋଟି ଟଙ୍କାର ଜମି କିଣାବିକା ମାମଲାରେ ଫସିଛନ୍ତି। ପୁନେରେ ଏହି ବହୁଚର୍ଚ୍ଚିତ ଜମି କାରବାରରେ ପାର୍ଥ ପୱାରଙ୍କ ବିରୁଦ୍ଧରେ ଏକ ଏଫଆଇଆର ରୁଜୁ ହୋଇଛି, ଯାହା ମହାରାଷ୍ଟ୍ରର ରାଜନୈତିକ ପାଣିପାଗକୁ ସରଗରମ କରିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ସରକାରୀ ଅଧିକାରୀଙ୍କୁ ପୂର୍ବରୁ ନିଲମ୍ବିତ କରାଯାଇସାରିଛି। ଅଭିଯୋଗ ଅନୁଯାୟୀ ଜମି କାରବାରରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହୋଇଛି। ବିରୋଧୀ ଦଳ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଉଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି। ଘଟଣାଟିର ଗମ୍ଭୀରତାକୁ ଦେଖି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଏଥିରେ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ପୁଅ ପାର୍ଥ ପୱାର ଜମି ଦୁର୍ନୀତି ମାମଲାରେ ଫସିଛନ୍ତି। 300 କୋଟିର ଦୁର୍ନୀତି ବୋଲି କୁହାଯାଉଛି। ଜମି କିଣାବିକା ଦୁର୍ନୀତିରେ ସମ୍ପୃକ୍ତି ଥିବା କୁହାଯାଉଛି। ପାର୍ଥଙ୍କ ବିରୁଦ୍ଧରେ ମାମଲା ବି ରୁଜୁ ହୋଇଛି। ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜମି କାରବାର ପୁନେରେ ହୋଇଥିବା ନେଇ ଅଭିଯୋଗ ହୋଇଛି। ମାମଲାରେ ପୂର୍ବରୁ କିଛି ସରକାରୀ ଅଧିକାରୀ ନିଲମ୍ବିତ ବି ହୋଇଛନ୍ତି। ଜମି କାରବାରରେ ବ୍ୟାପକ ଅନିୟମିତତା ହୋଇଛି। ମହାରାଷ୍ଟ୍ରର ରାଜନୀତିରେ ଏହାକୁ ନେଇକି ବିରୋଧୀ ଏବେ ତୁମ୍ବି ତୁଫାନ କରୁଛନ୍ତି। ମହାରାଷ୍ଟ୍ର ରାଜନୀତିରେ ଝଡ଼। ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ପୁଅ ପାର୍ଥ ପୱାର 300 କୋଟି ଟଙ୍କାର ଜମି କିଣାବିକା ମାମଲାରେ ଫସିଛନ୍ତି। ପୁନେରେ ଏହି ବହୁଚର୍ଚ୍ଚିତ ଜମି କାରବାରରେ ପାର୍ଥ ପୱାରଙ୍କ ବିରୁଦ୍ଧରେ ଏକ ଏଫଆଇଆର ରୁଜୁ ହୋଇଛି, ଯାହା ମହାରାଷ୍ଟ୍ରର ରାଜନୈତିକ ପାଣିପାଗକୁ ସରଗରମ କରିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ସରକାରୀ ଅଧିକାରୀଙ୍କୁ ପୂର୍ବରୁ ନିଲମ୍ବିତ କରାଯାଇସାରିଛି। ଅଭିଯୋଗ ଅନୁଯାୟୀ ଜମି କାରବାରରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହୋଇଛି। ବିରୋଧୀ ଦଳ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଉଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି। ଘଟଣାଟିର ଗମ୍ଭୀରତାକୁ ଦେଖି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଏଥିରେ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ପୁଅ ପାର୍ଥ ପୱାର ଜମି ଦୁର୍ନୀତି ମାମଲାରେ ଫସିଛନ୍ତି। 300 କୋଟିର ଦୁର୍ନୀତି ବୋଲି କୁହାଯାଉଛି। ଜମି କିଣାବିକା ଦୁର୍ନୀତିରେ ସମ୍ପୃକ୍ତି ଥିବା କୁହାଯାଉଛି। ପାର୍ଥଙ୍କ ବିରୁଦ୍ଧରେ ମାମଲା ବି ରୁଜୁ ହୋଇଛି। ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜମି କାରବାର ପୁନେରେ ହୋଇଥିବା ନେଇ ଅଭିଯୋଗ ହୋଇଛି। ମାମଲାରେ ପୂର୍ବରୁ କିଛି ସରକାରୀ ଅଧିକାରୀ ନିଲମ୍ବିତ ବି ହୋଇଛନ୍ତି। ଜମି କାରବାରରେ ବ୍ୟାପକ ଅନିୟମିତତା ହୋଇଛି। ମହାରାଷ୍ଟ୍ରର ରାଜନୀତିରେ ଏହାକୁ ନେଇକି ବିରୋଧୀ ଏବେ ତୁମ୍ବି ତୁଫାନ କରୁଛନ୍ତି।